ମୁଁ ଜୀବନ, ମୁଁ ସ୍ପନ୍ଦନ। ମୁଁ ଈଶ୍ୱରଙ୍କ ଦାନ। ବନ ହିଁ ଜୀବନ, ବନଦର୍ଶନ।
ସୌରମଣ୍ଡଳରେ ହୁଏତ ପୃଥିବୀ ଏକମାତ୍ର ଗ୍ରହ ଯେଉଁଠି ଜୀବସତ୍ତା ରହିଛି, ରହିଛି ଜୀବଜଗତ। ଆଉ ଏ ଜୀବଜଗତ ମଧ୍ୟ ଅତି ବୈଚିତ୍ର୍ୟପୂର୍ଣ୍ଣ। ଏଥିରେ ରହିଛନ୍ତି ଲକ୍ଷ ଲକ୍ଷ ପ୍ରଜାତିର ଉଦ୍ଭିଦ ଓ ପ୍ରାଣୀ। ପ୍ରାଣୀ ଜଗତରେ ରହିଛନ୍ତି ଅତି ସୂକ୍ଷ୍ମ ମାଇକୋପ୍ଲାଜମା ଠାରୁ ଆରମ୍ଭ କରି ବ୍ଲୁୱେଲ୍ ପର୍ଯ୍ୟନ୍ତ ଲକ୍ଷ ଲକ୍ଷ ପ୍ରଜାତିର ପ୍ରାଣୀ। ଏମାନଙ୍କ ମଧ୍ୟରୁ ଏକ ବିଶାଳକାୟ ପ୍ରାଣୀ ହେଲା ହାତୀ। ଶାସ୍ତ୍ର ପୁରାଣଠାରୁ ଆରମ୍ଭ କରି ଦୈନନ୍ଦିନ ଜୀବନରେ ହାତୀ ସହ ଆମର ରହିଛି କେତେ ସମ୍ପର୍କ। ଏବେ କିନ୍ତୁ ଏଇ ହାତୀମାନଙ୍କ ଯୋଗୁଁ କେତେବେଳେ ମଣିଷ ବିପଦରେ ପଡ଼ୁଛି ତ କେତେବେଳେ ମଣିଷ ଯୋଗୁଁ ଏମାନେ। ବିକାଶ ନାମରେ ବେପରୁଆ ଭାବେ ଜଙ୍ଗଲ କଟା, ଖଣି ଖନନ, କଳକାରଖାନା ପ୍ରତିଷ୍ଠା, ସଡ଼କ ଓ ରେଳପଥ ନିର୍ମାଣ ଫଳରେ ହ୍ରାସ ପାଉଛି ଜଙ୍ଗଲ ଏବଂ ବାସହରା ହେଉଛନ୍ତି ଜଙ୍ଗଲୀ ଜୀବଜନ୍ତୁ। ତେଣୁ ଆଜି ଆବଶ୍ୟକତା ରହିଛି ଏମାନଙ୍କ ସୁରକ୍ଷାର। ହାତୀମାନଙ୍କ କ୍ଷେତ୍ରରେ ଆବଶ୍ୟକତା ରହିଛି ସେମାନଙ୍କ ଗତିବିଧି ପର୍ଯବେକ୍ଷଣ, ସଂରକ୍ଷଣ ଏବଂ ହାତୀ ଓ ମନୁଷ୍ୟର ସଂଘର୍ଷର ସୁପରିଚାଳନାର। ଆମ ରାଜ୍ୟ ଜଙ୍ଗଲ ପରିବେଶ ଓ ଜଳବାୟୁ ପରିବର୍ତ୍ତନ ବିଭାଗ କିଭଳି ଏହିସବୁ କାର୍ଯ୍ୟ ସୁଚାରୁ ରୂପେ କରୁଛି, ଏହାରି ଉପରେ ଆଧାରିତ ଏହି କାର୍ଯ୍ୟକ୍ରମ। ମଣିଷର ଆବଶ୍ୟକତା ସୀମାହୀନ, କିନ୍ତୁ ଏହା ତୁଳନାରେ ସଂସାରର ଯେକୌଣସି ପ୍ରାଣୀକୁ ଦେଖିଲେ ସେମାନଙ୍କ ଆବଶ୍ୟକତା ପ୍ରାୟତଃ କ୍ଷୁଧା ନିବାରଣ ଓ ଜୀବନ ରକ୍ଷାରେ ସୀମିତ। ପ୍ରତ୍ୟେକ ଜୀବଜନ୍ତୁଙ୍କୁ ନିଜ ଆହାରର ଚିନ୍ତା ନିଜେ ହିଁ କରିବାକୁ ପଡ଼େ। ବଡ଼ ବଡ଼ ଦାନ୍ତ ଥିଲେ ସୁଦ୍ଧା ହାତୀ ଏକ ତୃଣଭୋଜୀ ପ୍ରାଣୀ। ଜଙ୍ଗଲରେ ବିଭିନ୍ନ ଗଛର ପତ୍ର ଓ ବକଳ ଆଦି ସେମାନଙ୍କ ଖାଦ୍ୟ। କିନ୍ତୁ ମଣିଷ ନିଜର ବାସସ୍ଥଳ ଓ କର୍ମସ୍ଥଳକୁ ପ୍ରସାରିତ କରିଚାଲିଥିବା ଯୋଗୁଁ ଜୀବଜନ୍ତୁ ମଧ୍ୟ ମଣିଷର ଇଲାକାରେ ପ୍ରବେଶ କରିବାକୁ ବାଧ୍ୟ ହେଉଛନ୍ତି। ଏହି ସମସ୍ୟାକୁ ସୂକ୍ଷ୍ମତାର ସହ ଅନୁଧ୍ୟାନ କରିବା ପାଇଁ ଆମେ ପହଞ୍ଚିଥିଲୁ ରାଜ୍ୟର ହସ୍ତିବହୁଳ କେନ୍ଦୁଝର ବନଖଣ୍ଡକୁ। ମୋଟ 7ଟି ବନାଞ୍ଚଳରେ ବିଭକ୍ତ ଏହି ବନଖଣ୍ଡ 6,35,000 ହେକ୍ଟର ପରିମିତ ଅଞ୍ଚଳରେ ପରିବ୍ୟାପ୍ତ। ଏହି ଅଞ୍ଚଳରେ 2000 ବର୍ଗ କିଲୋମିଟରର ନୋଟିଫାଏଡ୍ ଫରେଷ୍ଟ ଏରିଆ ରହିଛି। ଜୈବ ବିବିଧତା ଭରା ଏହି ଜଙ୍ଗଲ ମଧ୍ୟରେ ଭାଲୁ, ବାର୍ହା, କୋଟରା, ଗୟଳ, ଶୃଗାଳ ଭଳି ପ୍ରାଣୀ ରହିଛନ୍ତି। ଏଠାରେ ଗୋଟିଏ ମହାବଳ ବାଘ ମଧ୍ୟ ରହିଥିବା ଲକ୍ଷ୍ୟ କରାଯାଇଛି। ଏହି ଅଞ୍ଚଳରେ ହାତୀମାନଙ୍କ ପ୍ରାଧାନ୍ୟ ରହିଛି। ବିଭିନ୍ନ ବିକାଶମୂଳକ କାର୍ଯ୍ୟ ଯୋଗୁଁ ଜଙ୍ଗଲ ହ୍ରାସ ପାଇବା ଫଳରେ ହାତୀ ଖାଦ୍ୟ ଅନ୍ୱେଷଣରେ ଗାଁ ମୁହାଁ ହେଉଛନ୍ତି ଏବଂ ସୃଷ୍ଟି ହେଉଛି ହାତୀ ମଣିଷ ସଂଘର୍ଷ। ଏହାକୁ ହ୍ରାସ କରିବା ପାଇଁ କେନ୍ଦୁଝର ବନଖଣ୍ଡରେ ଗ୍ରହଣ କରାଯାଉଥିବା ପଦକ୍ଷେପଗୁଡ଼ିକ ସମ୍ପର୍କରେ ସୂଚନା ପ୍ରଦାନ କରିଥିଲେ ଏଠାକାର ବନଖଣ୍ଡ ଅଧିକାରୀ।
କେଉଁଝର ବନଖଣ୍ଡରେ ପୁରା ବର୍ଷ ଧରି ପ୍ରାୟ 120ରୁ ଆରମ୍ଭ କରିକି 200 ଖଣ୍ଡ ହାତୀ ସବୁବେଳେ ରହୁଛନ୍ତି। ତ ଆଭରେଜ ଦେଖିବାକୁ ଗଲେ ପାଖ 150 ହାତୀ କେଉଁଝର ବନଖଣ୍ଡରେ ଚଳାଚଳ କରନ୍ତି। ବନଖଣ୍ଡରେ ଆମେ ତାର ମନିଟରିଂ ବିଶିଷ୍ଟ ଭାବରେ କରୁଛୁ। ଆମ ପାଖରେ ଯେଉଁ ଏଲିଫାଣ୍ଟ ସ୍କ୍ୱାଡ଼ ଅଛନ୍ତି, ଏଲିଫାଣ୍ଟ ଟ୍ରାକର ଅଛନ୍ତି, ସେ 24 ଘଣ୍ଟା ହାତୀମାନଙ୍କର ପ୍ରତି ହାତୀ ପ୍ରତି ଦଳର ଗତିବିଧିରେ ନଜର ରଖନ୍ତି। ଘଞ୍ଚ ଜଙ୍ଗଲ ଅଛି, ରାତିରେ ଡାଇରେକ୍ଟ ସାଇଟିଂ ହେବା କଷ୍ଟ ଅଛି। ତ ଏଇ ଯେଉଁ ଲିମିଟେସନ୍ ଆମ ମନିଟରିଂରେ ଆସୁଥିଲା, ତାକୁ ଆମେ ଡ୍ରୋନ୍ରେ କମାଇ ଦେଇଛୁ। ତ ବର୍ତ୍ତମାନ ଆମ ବନଖଣ୍ଡରେ 5ଟା ଡ୍ରୋନ୍ ଆମେ ବ୍ୟବହାର କରୁଛୁ, ଥର୍ମାଲ ଡ୍ରୋନ୍ ମଧ୍ୟ ଅଛି। ତ ଡ୍ରୋନ୍ର ବିଶେଷ କରି ରାତିରେ ଯେଉଁ ଯେଉଁ ଗାଁରେ ବେଶୀ ଏଲିଫାଣ୍ଟ କନଫ୍ଲିକ୍ଟ ଅଛି, ସେଥିରେ ଆମେ ଡ୍ରୋନ୍ର ବ୍ୟବହାର କରିକି ଜାଣିପାରୁଛୁ କି ଦଳର ମୁଭମେଣ୍ଟ ବର୍ତ୍ତମାନ କୁଆଡ଼େ ହେବାକୁ ଯାଉଛି। ସେ ଅନୁସାରେ ତାପରେ ଡିପ୍ଲୟମେଣ୍ଟ କରୁଛୁ। ଯଦି କିଛି ହାତୀର ଆହତ ହେଇଥିବା, ରୋଗୀ ହେଇଥିବା ଯଦି ଖବର ଅଛି, ତାହେଲେ ଡ୍ରୋନ୍ରେ ଆମେ ଜାଣିପାରୁଛୁ କି ପ୍ରକୃତରେ ହାତୀର ଇଞ୍ଜୁରି ହେଇଛି, ତାର ଚାଲିବା, ତା ବୁଲିବା, ବସିବା, ଉଠିବା କିଛି ଚେଞ୍ଜ ହେଇଛି କି। ତ ସେ ଅନୁସାରେ ଯଦି ପାଦରେ ଇଞ୍ଜୁରି ଅଛି, ଶୁଣ୍ଡରେ ଇଞ୍ଜୁରି ଅଛି, ତ ସେ ଆନାଲିସିସ୍ ମଧ୍ୟ ଆମେ ଡ୍ରୋନ୍ରେ କରିପାରୁଛୁ। ତାପରେ ଯେଉଁ କମ୍ପନସେସନ୍ ଅଛି, କ୍ରପ୍ ଡ୍ୟାମେଜ୍ ହେଲା, ଏସବୁ ଚେଷ୍ଟା କଲା ପରେ ମଧ୍ୟ, କୋଅର୍ଡ଼ିନେସନ୍, ପ୍ରିଭେଣ୍ଟିଭ୍ ମେଜର୍ସ ଏସବୁ କଲା ପରେ ମଧ୍ୟ ଯଦି କ୍ରପ୍ ଡିପ୍ରେଡେସନ୍ ହେଉଛି, ତ ଅନୁକମ୍ପା ଆପ୍ ମାଧ୍ୟମରେ ଆମର ଚେଷ୍ଟା ରହୁଛି କି 15 ଦିନ ଭିତରେ କ୍ରପ୍ ଡ୍ୟାମେଜ୍ ହଉ, ହାଉସ୍ ଡ୍ୟାମେଜ୍ ହଉ, ହ୍ୟୁମାନ୍ କ୍ୟାଜୁଆଲିଟି ହଉ, ହ୍ୟୁମାନ୍ ଇଞ୍ଜୁରି ହଉ, ସେମାନଙ୍କର କମ୍ପନସେସନ୍ ସମୟ ସୀମାର ଭିତରେ ଦିଆହେଉଛି।
ମୋର ବଗିଚାରେ ହାତୀ ପଶି ନଷ୍ଟ କରିଥିବା ଯୋଗୁଁ ବନ ବିଭାଗକୁ ଜଣେଇଲି। ସେମାନେ ଆସିଲେ, ଆସିକି ହାତୀ ଘୋଡ଼େଇଲେ। ଘୋଡ଼େଇ ସାରି ସେମାନେ ମୋର ଅନୁକମ୍ପାମୂଳକ ଦେଲେ 5250 ଟଙ୍କା ଏବଂ ସେ ପଇସା ନେଇ ବଗିଚା ଚାଷ କରି ଏଇନା ବର୍ତ୍ତମାନ ବଗିଚା ଚାଲିଛି।
ଆମର ସୁକାନ୍ତି ମହିଳା ଯେ ସୁକାନ୍ତି ଜଙ୍ଗ ହାତୀ ମାରିଦେଲା ଆଜ୍ଞା। ଆମର ବାଁସପାଳ ବ୍ଲକ 2 ଲକ୍ଷରୁ ମୁଁ ବାହାଘର କରିଛି ଆଜ୍ଞା। 2 ଲକ୍ଷ ଟଙ୍କା ସଫା କରିଦେଲି ଆଉ 2 ଲକ୍ଷ ଟଙ୍କା ଫିକ୍ସ କରିଦେଇଛେ। ମୁଁ ଆଜ୍ଞା 5 ବର୍ଷିଆ ଯୋଜନା କରିଛି।
ହସ୍ତି ସ୍ଥାନାନ୍ତରଣ ସମ୍ପର୍କରେ ତଥ୍ୟ ପ୍ରଦାନ ସହ ହସ୍ତି ସଂରକ୍ଷଣ ଦିଗରେ ଗ୍ରହଣ କରାଯାଉଥିବା ପଦକ୍ଷେପମାନ ସମ୍ପର୍କରେ କହିଥିଲେ ରାଉରକେଲା ମଣ୍ଡଳର ଆଞ୍ଚଳିକ ମୁଖ୍ୟ ବନ ସଂରକ୍ଷକ ଡକ୍ଟର ଅରୁଣ କୁମାର ମିଶ୍ର।
ତେଣୁ ଏ ବର୍ଷ ସାରା ହାତୀର ଯେଉଁ ମ୍ୟାନେଜମେଣ୍ଟ କରିବା ପାଇଁ ଆମର ଡିଏଫ୍ଓ ମାନେ ଆମର ଏଲିଫେଣ୍ଟ ପ୍ରୁଫ୍ ଟ୍ରେଞ୍ଚ କରିଛନ୍ତି, ସୋଲାର ଫେନ୍ସିଂ କରିଛନ୍ତି। ଏବେ ମଧ୍ୟ କମ୍ୟୁନିଟି ସୋଲାର ଫେନ୍ସିଂ ଅଛି ଗଭର୍ଣ୍ଣମେଣ୍ଟରେ, ଯେଉଁଟାକି 90% ମାନେ ସବସିଡ଼ି ଆମର ଦେଉଛନ୍ତି ଗଭର୍ଣ୍ଣମେଣ୍ଟ, ଆଉ 10% କମ୍ୟୁନିଟି ମାନେ ଦେବେ। ଆଉ ଯେଉଁଟା ଇଣ୍ଡିଭିଜୁଆଲ ଯଦି କିଏ ସୋଲାର ଫେନ୍ସିଂ କରିବ, ତାକୁ 50-50% ଆମର ପ୍ରୋଭିଜନ୍ ଅଛି। ତା ଛଡ଼ା ଆମର ୱାଚ୍ ଟାୱାର ଅଛି, ମନିଟରିଂ ଅଛି, IWLMS ଗୋଟେ ଆପ୍ ଅଛି, ଯେଉଁଟାକି ଆମର ହାତୀମାନଙ୍କର ପ୍ରତିଦିନ ରେକର୍ଡ଼ିଂ ଆମର ହୁଏ, କେତେ ହାତୀ ଏବଂ କେଉଁଠି ଅଛନ୍ତି ଏକ୍ଜାକ୍ଟଲି ଆମର ଲୋକେସନ୍ ଗୁଡ଼ା ଜଣାପଡ଼େ। OFMS ଯେଉଁ ଆପ୍ ଆମର ଅଛି, ଯେଉଁଟାକି ଓଡ଼ିଶାରେ ଆମେ ଡେଭଲପ୍ କରିଛୁ ଏବଂ ସାରା ଭାରତ ବର୍ତ୍ତମାନ ଓଡ଼ିଶାକୁ ବିଭିନ୍ନ ଆପ୍ ପାଇଁ, ୱାଇଲ୍ଡ ଲାଇଫ୍ ଆପ୍ଠୁ ଆରମ୍ଭ କରି ଫରେଷ୍ଟ ଆପ୍ ପାଇଁ ଓଡ଼ିଶାକୁ ସମସ୍ତେ ବର୍ତ୍ତମାନ ଦେଖୁଛନ୍ତି।
ଜଙ୍ଗଲରେ ଦଳଗତ ଭାବେ ରହନ୍ତି ଏହି ବିଶାଳକାୟ ପ୍ରାଣୀ। ଆହାର ଅନ୍ୱେଷଣରେ ଏହି ହାତୀପଲ କେତେବେଳେ ଶସ୍ୟ କ୍ଷେତ୍ରରୁ ଫସଲ ଖାଇଯାଆନ୍ତି ତ କେତେବେଳେ ଜନବସତି ମଧ୍ୟକୁ ଚାଲି ଆସନ୍ତି। ଯେତିକି ଖାଆନ୍ତିନି, ତାଠୁ ଅଧିକ ଦଳି ଚକଟି ନଷ୍ଟ କରନ୍ତି। ଘ୍ରାଣ ଶକ୍ତି ପ୍ରଖର ଥିବାରୁ ଏମାନେ ଘର ଭିତରେ ରହିଥିବା ଶସ୍ୟ, ଫଳମୂଳ, ହାଣ୍ଡିଆ ଆଦିର ବାସ୍ନା ବାରିପାରନ୍ତି ଓ ଏଗୁଡ଼ିକ ଖାଇବା ପାଇଁ ଘର ଭାଙ୍ଗି ଦିଅନ୍ତି, ଯାହାଫଳରେ ବ୍ୟାପକ କ୍ଷୟକ୍ଷତି ହୋଇଥାଏ। ଗାଁମାନଙ୍କରେ ପ୍ରାୟତଃ ଥାଏ କଚ୍ଚା ଘର, ଆଉ ହାତୀର ଗୋଟିଏ ଧକ୍କାରେ ଟଳି ପଡ଼େ ଏହାର କାନ୍ଥ। ଘର ଭିତରେ ଥିବା ଜିନିଷପତ୍ର ଭାଙ୍ଗି ରୁଜିଯାଏ। ସ୍ଥଳ ବିଶେଷରେ ଜୀବନହାନି ମଧ୍ୟ ହୋଇଥାଏ। ବିଜେପି ବନାଞ୍ଚଳରେ କୋଡ଼ିପୋଷା ଗ୍ରାମ ପଞ୍ଚାୟତର ଏହି ଦୃଶ୍ୟ, ଯେଉଁଠି ଭାଙ୍ଗିଯାଇଛି କେତେ କଷ୍ଟରେ ଗଢ଼ାଯାଇଥିବା ଏହି ଝାଟିମାଟି ଘର। ସେହିପରି ଉପର କଂସ ଗାଁରେ ମଧ୍ୟ ହାତୀ ଉପଦ୍ରବ ଯୋଗୁଁ ଲୋକଙ୍କ ଘର ଭାଙ୍ଗିଯାଇଛି। ହାତୀ ଉପଦ୍ରବ ଯୋଗୁଁ ହୋଇଥିବା କ୍ଷୟକ୍ଷତି ପାଇଁ ରାଜ୍ୟ ସରକାରଙ୍କ ଜଙ୍ଗଲ ପରିବେଶ ଓ ଜଳବାୟୁ ପରିବର୍ତ୍ତନ ବିଭାଗ ତରଫରୁ ପୀଡ଼ିତଙ୍କୁ ଦିଆଯାଉଛି କ୍ଷତିପୂରଣ। ଏଭଳି କୌଣସି ଘଟଣାର ଖବର ମିଳିବା ମାତ୍ରେ ବିଭାଗର ଅଧିକାରୀ ତୁରନ୍ତ ଘଟଣାସ୍ଥଳ ପରିଦର୍ଶନ କରି ଏହାର ସବିଶେଷ ବିବରଣୀ ଓ ପୀଡ଼ିତଙ୍କ ତଥ୍ୟ ମୋବାଇଲ ମାଧ୍ୟମରେ ଅପଲୋଡ କରୁଛନ୍ତି ଏବଂ ନିର୍ଦ୍ଧାରିତ ସମୟସୀମା ମଧ୍ୟରେ ପୀଡ଼ିତଙ୍କୁ ମିଳୁଛି କ୍ଷତିପୂରଣ।
ଯଦି କୌଣସି କାରଣରୁ ହାତୀ ଆସିକି କୌଣସି ଲୋକଙ୍କର ଘର ଭାଙ୍ଗିଲା, ଆମେ ସଙ୍ଗେ ସଙ୍ଗେ ତାଙ୍କ ପାଖରେ ପହଞ୍ଚୁ ଏବଂ ୱାଇଲ୍ଡ ଲାଇଫ୍ କମ୍ପାନସେସନ୍ ଆପ୍ ଯେଉଁ ଆମର ଅଛି, ସେ ଆପ୍ରେ ଅପଲୋଡ଼ କରୁ। ଅପଲୋଡ଼ କରିକି ତାଙ୍କର ହେଉଛି ଡକୁମେଣ୍ଟ ସବୁ ସେଥିରେ ଗଭର୍ଣ୍ଣମେଣ୍ଟକୁ ଆମେ ପଠାଉ। ଖୁବ୍ ଶୀଘ୍ର ସେମାନଙ୍କର କମ୍ପାନସେସନ୍ ମଧ୍ୟ ଆମେ ଦେବା ବ୍ୟବସ୍ଥା ହେଉଛି ଡିଏଫ୍ଓ ସାର୍ଙ୍କୁ କହିକି କରେଇଥାଉ।
କ୍ଷତିପୂରଣ ସାଙ୍ଗକୁ ଶସ୍ୟ ସଂରକ୍ଷଣ ପାଇଁ ଗ୍ରାମବାସୀଙ୍କୁ ବିଭାଗ ତରଫରୁ ଦିଆଯାଉଛି ଧାତବ ଶସ୍ୟାଗାର ଏବଂ ସୌରଚାଳିତ ବତୀ। ହାତୀମାନଙ୍କ ପାଇଁ ଯଥେଷ୍ଟ ଖାଦ୍ୟ ବ୍ୟବସ୍ଥା କରିବା ପାଇଁ ବୃକ୍ଷରୋପଣ କରି ସୃଷ୍ଟି କରାଯାଉଛି ନୂତନ ଜଙ୍ଗଲ। ଲୁଙ୍ଗାଦର ଗାଁରେ ଏଭଳି ଗଛ ଲଗାଯାଇ ଭବିଷ୍ୟତରେ ହାତୀମାନଙ୍କ ଖାଦ୍ୟାଭାବକୁ ଦୂର କରିବା ପ୍ରଚେଷ୍ଟା କରାଯାଉଛି। ହାତୀମାନଙ୍କଠାରୁ ସୁରକ୍ଷିତ ରହିବା ପାଇଁ କି କି ଉପାୟ ଅବଲମ୍ବନ କରାଯାଇପାରେ, ଏହାକୁ ନେଇ ଗ୍ରାମବାସୀଙ୍କୁ ସଭା ସମିତି ମାଧ୍ୟମରେ ସଚେତନ କରାଯାଉଛି।
ଆଉ ଭିଏସ୍ଏସ୍ର କାମ ହେଉଛି ଏ ଜଙ୍ଗଲ ଜଗିବା। ଆଉ ଯେତେବେଳେ ଜଙ୍ଗଲୀ ଜନ୍ତୁ ଗାଁ ଭିତରକୁ ପଶି ଆସିଲେ ଆମେ ଫରେଷ୍ଟ ବାଲାକୁ ଜଣେଇ ଦିଆଯାଉଛି। ସେମାନେ ସାଙ୍ଗେ ସାଙ୍ଗେ ପଳେଇ ଆସୁଛନ୍ତି ଆଉ ସାଙ୍ଗ ହେଇକି ହାତୀ ଘୋଡ଼େଇ ଦେଉଛନ୍ତି, ଜଙ୍ଗଲ ଭିତରକୁ ହାତୀ ପଳାଉଛନ୍ତି।
କେନ୍ଦୁଝର ବନଖଣ୍ଡ ଅଧୀନରେ ରହିଛି ଚମ୍ପୁଆ ବନାଞ୍ଚଳ। ଏହି ବନାଞ୍ଚଳ ସମ୍ପର୍କରେ ସୂଚନା ଦିଅନ୍ତି ବନାଞ୍ଚଳ ଅଧିକାରୀ ଶ୍ରୀ ଅକ୍ଷୟ ଛତ୍ରିଆ।
ଏଇ ରେଞ୍ଜରେ 12 ମାସ ହାତୀ ରହୁଛନ୍ତି। ହାତୀ ପ୍ରବଣ ଏରିଆ ହେଇଥିବାରୁ ଆମେ ଦିନ ରାତି ସବୁବେଳେ ସଜାଗ ରହୁଛୁ। ଗ୍ରାମ ସଭା ହେଉଛି ଆମର, ରାତିରେ ବି ଆମର ଗାଁରେ ମିଟିଂ ହେଇକି ସବୁ ସତର୍କ କରୁଛୁ।
କେନ୍ଦୁଝର ବନଖଣ୍ଡରେ ବିଭିନ୍ନ ପ୍ରକଳ୍ପ ପାଇଁ ଅନେକ ଗ୍ରାମବାସୀଙ୍କୁ ସ୍ଥାନାନ୍ତରିତ କରାଯାଇଛି। ଏଥିପାଇଁ ଘର ଭଙ୍ଗାଯାଇଥିବା ବେଳେ ରହିଯାଇଛି ଗ୍ରାମବାସୀଙ୍କ ଦ୍ୱାରା ବ୍ୟବହାର କରାଯାଉଥିବା ଅନେକ କୂଅ, ଯେଉଁଥିରେ ବେଳେବେଳେ ହାତୀ ଛୁଆ ପଡ଼ିଯାଉଛନ୍ତି। ତେଣୁ ଏଭଳି କୂଅଗୁଡ଼ିକୁ ପୋତି ଦିଆଯାଉଛି। ଏହି ବନାଞ୍ଚଳ ମଧ୍ୟ ଦେଇ ଗତି କରିଛି ଉଭୟ ସଡ଼କ ପଥ ଓ ରେଳପଥ। ଏହାକୁ ଅତିକ୍ରମ କରିବା ସମୟରେ ଅନେକ ଥର ହାତୀ ଦୁର୍ଘଟଣାଗ୍ରସ୍ତ ହୋଇ ମୃତାହତ ହେଉଛନ୍ତି। ହାତୀମାନଙ୍କୁ ସୁରକ୍ଷା ଯୋଗାଇ ଦେବା ପାଇଁ ଉଭୟ ସଡ଼କ ପଥ ଓ ରେଳପଥରେ ସତର୍କତା ଅବଲମ୍ବନ କରାଯାଉଛି। ସଡ଼କ ପଥ କଡ଼ରେ କ୍ୟାବିନ୍ମାନ ତିଆରି କରାଯାଇ ତା ଭିତରୁ ହାତୀମାନଙ୍କ ଚଳପ୍ରଚଳ ଉପରେ ଲକ୍ଷ୍ୟ ରଖାଯାଉଛି।
ବର୍ତ୍ତମାନ ହାତୀ ଶଙ୍କରପୁରରେ ଅଛନ୍ତି। ଏନ୍ଏଚ୍ ପାସ୍ କ୍ରସ୍ କରିବେ, ତେଣୁ ଆପଣମାନେ ଆଲର୍ଟ ରୁହନ୍ତୁ।
ନିଶ୍ଚିତ ଆଜ୍ଞା।
ହାତୀ ରାସ୍ତା ପାଖାପାଖି ହେଲେଣି, ତେଣୁ ଗାଡ଼ି ବନ୍ଦ କରି ରାସ୍ତା କ୍ଲିୟର କରନ୍ତୁ।
Okay, respond.
ହାତୀମାନଙ୍କ ଚଳପ୍ରଚଳର ସୂଚନା ମିଳିଲେ ରାଜପଥରେ ଯାନବାହନ ଚଳାଚଳକୁ ସାମୟିକ ଭାବେ ବନ୍ଦ କରିଦିଆଯାଉଛି। ହାତୀପଲ ରାସ୍ତା ପାରି ହୋଇସାରିଲେ ଯାନବାହନ ଚଳାଚଳ ପାଇଁ ଅନୁମତି ଦିଆଯାଉଛି। ସେହିପରି ରେଳପଥରୁ ହାତୀମାନଙ୍କୁ ଦୂରେଇ ରଖିବା ପାଇଁ ସୋଲାର ହ୍ୟାଙ୍ଗିଂ ଫେନ୍ସିଂ ବା ସୌରଶକ୍ତି ସଞ୍ଚାରିତ ଝୁଲନ୍ତା ତାରବାଡ଼ ଦିଆଯାଉଛି, ଯେଉଁଥିରେ ରହିଥିବା ସ୍ୱଳ୍ପ ବିଦ୍ୟୁତ୍ ଚାର୍ଜ ଯୋଗୁଁ ହାତୀ ଏବଂ ଅନ୍ୟାନ୍ୟ ପ୍ରାଣୀ ମଧ୍ୟ ରେଳପଥରୁ ଦୂରରେ ରହୁଛନ୍ତି। ହାତୀମାନଙ୍କ ପ୍ରବେଶକୁ ରୋକିବା ପାଇଁ ଏକ ମୁଖ୍ୟ ଉପାୟ ହେଲା ଟ୍ରେଞ୍ଚ ବା ଖାଇ। ଏହା ହାତୀଠାରୁ ସୁରକ୍ଷା ଦେବା ସହ ଜଳ ସଂରକ୍ଷଣ ପାଇଁ ମଧ୍ୟ ସହାୟକ ହୋଇଥାଏ। ଖାଇ ଖୋଳାଯାଇ ଏଠାରେ ବିଦ୍ୟୁତ୍ ଟ୍ରାନ୍ସଫର୍ମରକୁ ସୁରକ୍ଷିତ ରଖାଯାଇଛି।
ବିଶେଷ ସୂଚନା, ଆପଣଙ୍କ ଗ୍ରାମ ନିକଟବର୍ତ୍ତୀ ଜଙ୍ଗଲରେ ଏକ ଗୋଟା ଦନ୍ତା ହାତୀ ରହିଅଛି। ଏଣୁ ଆପଣମାନଙ୍କୁ ଅନୁରୋଧ, ସକାଳୁ ସନ୍ଧ୍ୟା ସମୟରେ ଜଙ୍ଗଲ ପାଖ ଜଳାଶୟକୁ ଶୌଚ ପାଇଁ ଯାଆନ୍ତୁ ନାହିଁ।
ହାତୀଙ୍କ ଗତିବିଧି ସମ୍ପର୍କରେ ସୂଚନା ମିଳିଲେ ତୁରନ୍ତ ଗ୍ରାମବାସୀଙ୍କୁ ସତର୍କ କରିଦିଆଯାଇଥାଏ। ସେ ଅନୁସାରେ ଗ୍ରାମବାସୀମାନେ ପ୍ରସ୍ତୁତ ରହନ୍ତି।
ଘରେ ମଦ ହାଣ୍ଡିଆ ରଖନ୍ତୁ ନାହିଁ କିମ୍ବା ନିଶାଦ୍ରବ୍ୟ ସେବନ କରି ହାତୀ ପାଖକୁ ଯାଆନ୍ତୁ ନାହିଁ।
ଆହତ ହାତୀର ଚିକିତ୍ସା ପାଇଁ ଏଠାରେ ରହିଛି ଏଲିଫେଣ୍ଟ ରେସ୍କ୍ୟୁ ସେଣ୍ଟର।
ଗ୍ରାମ ନିକଟରେ ହାତୀପଲ ପହଞ୍ଚିଥିବା ଖବର ମିଳିଛି ବିଭାଗର ନିୟନ୍ତ୍ରଣ କକ୍ଷକୁ। ରାତ୍ରିର ସମୟ ହୋଇଥିଲେ ସୁଦ୍ଧା ବନ ବିଭାଗ କର୍ମଚାରୀ ତତ୍ପରତାର ସହ ପହଞ୍ଚିଛନ୍ତି ହାତୀମାନଙ୍କୁ ସୁରକ୍ଷିତ ଭାବେ ଘଉଡ଼ାଇବା ଏବଂ ଗ୍ରାମବାସୀଙ୍କୁ ସୁରକ୍ଷିତ ରଖିବା ଉଦ୍ଦେଶ୍ୟରେ।
ଏଇ ଗାଁ ପାଖରେ ସିଦ୍ଧମର ଡିପିଏଫ୍ ଅଛି। 18ଟି ହାତୀ ଏ ଗାଁ ପାଖରେ ଶବ୍ଦ କଲେ। ତେଣୁ ଗାଁ ଲୋକମାନେ ହଠାତ୍ ଆମକୁ ଖବର କରିଛନ୍ତି। ଆମେ ଖବର ପାଇ ତୁରନ୍ତ ଏ ଗାଁକୁ ଆସିଛୁ ଏବଂ ହାତୀକୁ ଘୋଡ଼ାଇବାରେ ସକ୍ଷମ ହୋଇଛୁ, ତାଙ୍କୁ ସୁରକ୍ଷା ଦେବା ପାଇଁ ସକ୍ଷମ ହୋଇଛୁ। ଏଥିରେ ଏଇ କାମରେ ଆମକୁ ଗାଁ ଲୋକମାନେ ମଧ୍ୟ ସପୋର୍ଟ କରିଛନ୍ତି।
ବର୍ଷା ଋତୁରେ ଜଙ୍ଗଲରେ ଫୁଟିଥାଏ ଜାତି ଜାତିକା ଛତୁ। ଏହାକୁ ସଂଗ୍ରହ କରି ବିକ୍ରି କରିବା ଏଠାକାର ମହିଳାମାନଙ୍କ ଜୀବିକା। ପ୍ରାୟତଃ ଦେଖାଯାଏ ଯେ ସକାଳ ସମୟରେ ଛତୁ ବା ଜଙ୍ଗଲଜାତ ଦ୍ରବ୍ୟ ସଂଗ୍ରହ ପାଇଁ କିମ୍ବା ଶୌଚ ପାଇଁ ଜଙ୍ଗଲକୁ ଯାଉଥିବା ପୁରୁଷ ମହିଳାମାନେ ହାତୀ ଆକ୍ରମଣର ଶିକାର ହୋଇଥାନ୍ତି। ଏ ଦିଗରେ ସତର୍କ ରହିବା ପାଇଁ ସେମାନଙ୍କୁ ସଚେତନ କରାଯାଉଛି। ଜଙ୍ଗଲ ମଧ୍ୟ ଦେଇ ରେଳପଥ ଗତି କରିଥିବା ଯୋଗୁଁ ଜଙ୍ଗଲର ଗୋଟିଏ ପାର୍ଶ୍ୱରୁ ଅନ୍ୟ ପାର୍ଶ୍ୱକୁ ଯିବା ସମୟରେ ହାତୀମାନେ ରେଳ ଧାରଣା ଅତିକ୍ରମ କରିଥାନ୍ତି। ଏହି ସମୟରେ ରେଳ ଚଳାଚଳରେ ମଧ୍ୟ ହାତୀ ମୃତାହତ ହୋଇଥାନ୍ତି। ରେଳଧାରଣା ପାର୍ଶ୍ୱରେ ହସ୍ତି ଗତିବିଧି ପରିଲକ୍ଷିତ ହେଲେ ଦିନ ରାତିକୁ ଭ୍ରୂକ୍ଷେପ ନ କରି ବନ ବିଭାଗ କର୍ମଚାରୀ ରେଳ ବିଭାଗ ସହ ସମନ୍ୱୟ ରକ୍ଷା କରି ରେଳ ଚଳାଚଳକୁ ନିୟନ୍ତ୍ରିତ କରିଥାନ୍ତି। ଆବଶ୍ୟକ ସ୍ଥଳେ ରେଳକୁ କିଛି ସମୟ ଅଟକାଇ ଦିଆଯାଇଥାଏ। ହାତୀପଲ ରେଳ ଧାରଣା ଅତିକ୍ରମ କରିଗଲେ ରେଳ ପୁଣି ଥରେ ଯାତ୍ରା ଆରମ୍ଭ କରେ।
ସାଧାରଣତଃ ନାଇଟ୍ ଟାଇମ୍ରେ ଆମକୁ କସନ୍ ଅର୍ଡ଼ର ମିଳେ। ରେଗୁଲାର କସନ୍ ଅର୍ଡ଼ର ବି ଅଛି ଯେ ନାଇଟ୍ ଟାଇମ୍ରେ 18 hours to 6 morning 6 ପର୍ଯ୍ୟନ୍ତ 40 ସ୍ପିଡ଼ରେ କସସଲି ଲଙ୍ଗ ହ୍ୱିସିଲ୍ସ ଦେଇ ଆଉ ସାର୍ପ ଲୁକ୍ଆଉଟ୍ରେ, ଆଉ ଯଦି ଦରକାର ପଡ଼େ ତାହେଲେ ଗାଡ଼ି ଛିଡ଼ା କରିବାର ଆମର କସନ୍ ଅଛି। ସେଇ ହିସାବରେ ଆମେ ମୁଭ୍ କରୁ।
ଟ୍ରେନ୍କୁ ଆମେ କସନ୍ ଅର୍ଡ଼ର ଏମିତି ଦେଇଥାଉ, ରିଟିନ୍ ତ ଦେଇଥାଉ, ସେଇଥିରେ ଥାଏ 40 kilometer per hour speed limit, sharp lookout, blow horn, ଏ ତିନିଟା କସନ୍ ଅର୍ଡ଼ର ଆମେ ଦେଇଥାଉ ପର୍ଟିକୁଲାରଲି। ଆଉ ଯେତେବେଳେ ହେଇଯାଏ, ପାଖାପାଖି ଟ୍ରେନ୍ ହେଇଯାଏ, ଆମେ ଟ୍ରାଇ କଲର୍ ଲାଇଟ୍ରେ ତାକୁ ଟ୍ରେନ୍କୁ ପୁଣି ସ୍ଲୋ କରିବା ପାଇଁ, ବେଳେବେଳେ ଦରକାର ପଡ଼ିଲେ ଅଟକେଇବା ପାଇଁ ଅଟକେଇ ଦେଇଥାଉ ଏବଂ ହାତୀକୁ ସେଫଲି ପ୍ୟାସେଜ୍ କରିବା ପାଇଁ ଟ୍ରେନ୍ ଲାଇନ୍ ଉପରେ ଆମେ ଆଲାଉ କରିଥାଉ।
ହାତୀମାନଙ୍କ ଖାଦ୍ୟ ସମସ୍ୟାକୁ ଦୂର କରିବା ପାଇଁ ବ୍ୟାପକ ବୃକ୍ଷରୋପଣର ଆବଶ୍ୟକତା ରହିଛି। ଆଉ ପୁଣି ତୃଷା ନିବାରଣ ପାଇଁ ଆବଶ୍ୟକତା ରହିଛି ଜଳାଶୟର। ନୂତନ ଜଳାଶୟ ସୃଷ୍ଟି ସାଙ୍ଗକୁ ଆଗରୁ ରହିଥିବା ଜଳାଶୟଗୁଡ଼ିକୁ ବିଶୋଧନ କରାଯାଉଛି। ଏହି ଜଳାଶୟଗୁଡ଼ିକୁ ଅନ୍ୟ ଗୃହପାଳିତ ପଶୁ ମଧ୍ୟ ବ୍ୟବହାର କରୁଥିବା ଯୋଗୁଁ ସେମାନଙ୍କଠାରୁ ଯେମିତି ହାତୀ ସଂକ୍ରମିତ ନ ହୁଅନ୍ତି, ସେହି ଉଦ୍ଦେଶ୍ୟରେ ରାଜ୍ୟ ପ୍ରାଣୀ ସମ୍ପଦ ବିକାଶ ବିଭାଗ ସହାୟତାରେ ଏମାନଙ୍କର ଟୀକାକରଣ କରାଯାଉଛି। ଏ ସମ୍ପର୍କରେ ସୂଚନା ପ୍ରଦାନ କରିଥିଲେ ସହକାରୀ ବନ ସଂରକ୍ଷକ ଶ୍ରୀ ଅଶୋକ କୁମାର ଦାସ।
ଆମେ ମାନେ ଯେଉଁ ଫରେଷ୍ଟ ଫ୍ରିଞ୍ଜ ଭିଲେଜ ଅଛି, ସେଇ ଭିଲେଜରେ ଆମେ ଭେଟେନାରୀ ଡିପାର୍ଟମେଣ୍ଟର ସହାୟତାରେ ଆମେ ଭ୍ୟାକ୍ସିନେସନ୍ କାର୍ଯ୍ୟକ୍ରମ ଚାଲୁ ରହିଅଛି। ମୁଖ୍ୟତଃ FMD, BQ, HS ଏବଂ ଆନ୍ଥ୍ରାକ୍ସ, ଏଇ ଚାରିଟାର ଭ୍ୟାକ୍ସିନେସନ୍ ଆମେ କରୁଛୁ ଏବଂ ଏନସୋର କରୁଛୁ ଯେ ପ୍ରପରଲି ହୁଏ। ଏହା ସହିତ ଜଙ୍ଗଲ ଭିତରେ ଯେତେ ୱାଟର ବଡି ଅଛି, ତାକୁ ମଧ୍ୟ ରେଗୁଲାରଲି ସାନିଟାଇଜ୍ କରୁଛୁ। କୌଣସି ୱାଟର ବର୍ନ ଡିଜିଜ୍ କି ଫରେଷ୍ଟ ଫ୍ରିଞ୍ଜ ଭିଲେଜରୁ ଯେପରି କୌଣସି କଣ୍ଟାଜିୟସ୍ ଡିଜିଜ୍ ଫରେଷ୍ଟ ଭିତରକୁ ଜୀବଜନ୍ତୁକୁ ନ ଆସେ।
ତେଲକୋଇ ବନାଞ୍ଚଳରେ 23 କିଲୋମିଟର ଲମ୍ବ ସୌରଶକ୍ତି ସଞ୍ଚାରିତ ତାରବାଡ଼ ଦିଆଯାଇ ଛଅଟି ଗ୍ରାମକୁ ସୁରକ୍ଷିତ କରାଯାଇଛି।
ପୂର୍ବରୁ ହାତୀମାନେ ଆସିକିରି ଏଠାରେ ବହୁତ ବ୍ୟାପକ ଫସଲ କ୍ଷତି କରିବା ସଙ୍ଗେ ସଙ୍ଗେ ଘରଦ୍ୱାର ମଧ୍ୟ ଭାଙ୍ଗୁଥିଲେ। ଏବେ ବନାଞ୍ଚଳ ଅଧିକାରୀଙ୍କ ତରଫରୁ ଯେଉଁ ସୋଲାର ସିଷ୍ଟମ ପ୍ରକଳ୍ପ ଆସିଛି, ତାହାଦ୍ୱାରା ଆମର ହାତୀ ସୁରକ୍ଷାରୁ ଆମେ କିଛିଟା ରକ୍ଷା ପାଇପାରୁଛୁ।
ଏଠାରେ ରହିଛି ୱାଚ୍ ଟାୱାର, ଯେଉଁଠାରୁ ବନ ବିଭାଗ କର୍ମଚାରୀମାନେ ବନ୍ୟପ୍ରାଣୀମାନଙ୍କ ଗତିବିଧି ଉପରେ ନଜର ରଖୁଛନ୍ତି। ଶିକାରୀମାନଙ୍କ ଦ୍ୱାରା ବେଆଇନ ବିଦ୍ୟୁତ୍ ତାର କିମ୍ବା ହୁକିଂର ସନ୍ଧାନ ପାଇଁ ବ୍ୟବହାର କରାଯାଉଛି ନିଅନ୍ ଟେଷ୍ଟର। ବିଦ୍ୟୁତ୍ ବିଭାଗ କର୍ମଚାରୀଙ୍କ ମିଳିତ ସହଯୋଗରେ ବନ ବିଭାଗ କର୍ମଚାରୀ ଏଥିପାଇଁ ପ୍ରଚେଷ୍ଟା କରୁଛନ୍ତି।
ଏ ବର୍ଷ ଆମର ଡିଏଫ୍ଓ ମହୋଦୟଙ୍କର ପ୍ରଚେଷ୍ଟାରେ ତେଲକୋଇ ରେଞ୍ଜରେ 23 କିଲୋମିଟର ଆମେ ସୋଲାର ଫେନ୍ସିଂ କାମ କରିଅଛୁ, ଯେଉଁଥିରେ କି ଆମେ 6 ଗୋଟି ଗ୍ରାମକୁ କଭର କରିଅଛୁ। ସେଇ ସୋଲାର ଫେନ୍ସିଂ କାମ ହେବା ଦ୍ୱାରା ଆମର କ୍ରପ୍ ଡ୍ୟାମେଜ୍ ଏବଂ ହାଉସ୍ ଡ୍ୟାମେଜ୍ ବହୁତ କମିଯାଇଅଛି ତେଲକୋଇ ରେଞ୍ଜରେ। ଏବଂ ଆମେ ଆମର ତେଲକୋଇ ରେଞ୍ଜରେ 49 ନମ୍ବର୍ସ ୱାଟର ବଡି ଅଛି, ଯେଉଁଥିରେ କି ଆମେ ହାତୀମାନଙ୍କ ପାଇଁ ସେଇଟା ବହୁତ ସୁବିଧା ହେଉଛି ରହିବା ପାଇଁ। ନିୟରେଷ୍ଟ ଡିଭିଜନ ଢେଙ୍କାନାଳ, ଦେବଗଡ଼ ଡିଭିଜନ ସହିତ ଇଣ୍ଟର ଡିଭିଜନର ପେଟ୍ରୋଲିଂ ମଧ୍ୟ ଆମର ଚାଲିଅଛି ଏବଂ ନିୟରେଷ୍ଟ ରେଞ୍ଜ ବିଜେପି ଏବଂ କେଉଁଝର ରେଞ୍ଜ ସହିତ ଆମେ ଇଣ୍ଟର ରେଞ୍ଜ ପେଟ୍ରୋଲିଂ କରିକି ଆମର ତେଲକୋଇ ଏରିଆକୁ କଭର ଅପ୍ କରୁଅଛୁ।
କେନ୍ଦୁଝର ବନଖଣ୍ଡରେ ରହିଛି ଅଟେଇ ସଂରକ୍ଷିତ ଜଙ୍ଗଲ। ଏଠାରେ ଟ୍ରାପ୍ କ୍ୟାମେରା ମାଧ୍ୟମରେ ଜୀବଜନ୍ତୁଙ୍କ ଗତିବିଧି ଉପରେ ନଜର ରଖାଯିବା ସହ ପୋଲିସ ବିଭାଗ ସହ ମିଳିତ ପାଟ୍ରୋଲିଂ କରାଯାଉଛି। ଜଙ୍ଗଲର ଦୁର୍ଗମ ଅଞ୍ଚଳରେ ଦିନରାତି ଏହି କର୍ମଚାରୀମାନେ ନିଷ୍ଠାର ସହିତ କର୍ତ୍ତବ୍ୟ ସମ୍ପାଦନ କରୁଛନ୍ତି।
ଆମର ଏଇ ଯେଉଁ ଜଏଣ୍ଟ ପେଟ୍ରୋଲିଂ କରାଯାଏ ୱାଇଲ୍ଡ ଲାଇଫ୍ ମନିଟରିଂ ପାଇଁ, ସ୍ପେଶାଲି ଆମର ଜଙ୍ଗଲୀ ହାତୀ ଓ ମହାବଳ ବାଘ, କଲାପଥର ବାଘ ପାଇଁ ମଧ୍ୟ ପେଟ୍ରୋଲିଂ କରାଯାଏ। ଏଥିରେ ଆମର ଜଙ୍ଗଲ ଡିପାର୍ଟମେଣ୍ଟ ତା ସହିତ ଲୋକାଲ ପୋଲିସ ଡିପାର୍ଟମେଣ୍ଟ ମିଶିକି ପେଟ୍ରୋଲିଂ କରାଯାଏ। ଏଥିରେ ଲୋକାଲ ଆଇଆଇସି ତାଙ୍କ ଆଉ ଆମର ତାଙ୍କ କାଉଣ୍ଟର ପାର୍ଟଟା ଆମର କନସର୍ନ ରେଞ୍ଜ ଅଫିସର ଘଟଗାଁ ରେଞ୍ଜ, ତାଙ୍କର ଷ୍ଟାଫ୍, ଫରେଷ୍ଟ ଗାର୍ଡ଼, ଫରେଷ୍ଟର, ଆର ଆମର APR force, para staff, wild life trackers squad ମାନେ ଅଛନ୍ତି, ସମସ୍ତେ ମିଶି ପେଟ୍ରୋଲିଂ କରନ୍ତି। ପେଟ୍ରୋଲିଂ କରିବା ଦ୍ୱାରା କ'ଣ ନା ଆମର ଯେଉଁ ଅଟେଇ ରିଜର୍ଭ ଅଛି, ରିଜର୍ଭ ଚାରିକରେ ଫ୍ଲାଗ ମାର୍ଚ୍ଚ କରାଯାଏ। ସେଠି ଜଙ୍ଗଲ ଭିତରୁ କାହାକୁ ମାନେ ୱିଦାଉଟ୍ ପରମିଟ୍ ପଶିବା ପାଇଁ ଆଲାଉ କରାଯାଏ ନାହିଁ।
କେନ୍ଦୁଝର ବନଖଣ୍ଡ ଅଧୀନସ୍ଥ ଅଞ୍ଚଳରେ ରହିଛି ଅନେକ ଏଲିଫେଣ୍ଟ ଅଣ୍ଡରପାସ୍। ବଡ଼ବିଲ ବନାଞ୍ଚଳରେ ଗ୍ରହଣ କରାଯାଇଥିବା ପଦକ୍ଷେପ ସମ୍ପର୍କରେ କହିଥିଲେ ବନାଞ୍ଚଳ ଅଧିକାରୀ ରଞ୍ଜନ କାଲୋ।
ଆମେ ଏବେ ଯେଉଁ ଜାଗାରେ ଅଛୁ, ସେଇଟା ଆମେ ଗୁଆଲି ସେକ୍ସନରେ ଅଛୁ। ଆଉ ଆପଣ ଦେଖିପାରିବେ, ଏଇଠି ଆମେ ଟ୍ରେଞ୍ଚ ଗୋଟେ କାମ ହେଇଛି 6 କିଲୋମିଟର, ଆଉ ଦୁଇଟା ଅଣ୍ଡର ପାସିଂ ବି ରହିଛି। ଯେଉଁ ଟ୍ରେଞ୍ଚ କାମଟା ହେଇଛି, ସେଇଟା ମେନଲି ଆମେ ଗମଲେଇ ଏରିଆରେ ଅଛୁ। ଆଉ ସେ ଗମଲେଇ ଏରିଆରେ ଯେଉଁ ଏଲିଫେଣ୍ଟ ପ୍ରୋନ୍ ଏରିଆ ହିସାବରେ ତାକୁ ଧରାଯାଏ, ସେଥିପାଇଁ ଏଇଠି ଟ୍ରେଞ୍ଚ କରାହେଇଛି, ଯେଉଁଟାକି କାମ୍ପା ସ୍କିମ୍ ଉପରେ ରହିଛି।
ଆଗରେ ତ ଘର ଏଇ ହାତୀ ଗୁଡ଼ା ଆସିକି ଘର ନଷ୍ଟ କରୁଥିଲେ ଆଉ ଫସଲ ସବୁ ନଷ୍ଟ କରୁଥିଲେ। ଆଉ ତ ଏବେ ଆସୁନାହାନ୍ତି, ଏଇ ନାଲାୟ ବନା ହେଇଛି।
ଘଟଗାଁରେ ରହିଛି ମା ତାରିଣୀ ଠାକୁରାଣୀଙ୍କ ପ୍ରସିଦ୍ଧ ପୀଠ। ଆଗରୁ ଏଠାକୁ ମଧ୍ୟ ହାତୀ ଚାଲି ଆସୁଥିବାରୁ ମନ୍ଦିର କର୍ତ୍ତୃପକ୍ଷ ଏବଂ ଭକ୍ତମାନେ ମଧ୍ୟ ନିଜକୁ ଅସୁରକ୍ଷିତ ମନେ କରୁଥିଲେ। କିନ୍ତୁ ଏବେ ଖାଇ ଖୋଳାଯିବା ପରେ ଏହି ସମସ୍ୟା ଦୂର ହୋଇଛି।
ଆଗରୁ ଯେଉଁ ହାତୀ ଆସୁଥିଲେ, ଏଇ ଯେଉଁ ଫରେଷ୍ଟ ଡିପାର୍ଟମେଣ୍ଟରୁ ଟ୍ରେଞ୍ଚ ଖୋଳିଲା ପରେ ରାସ୍ତାକୁ ଆସୁନାହାନ୍ତି, ଦୋକାନ ଭାଙ୍ଗି ଦେଉଥିଲେ ଏବଂ ଭକ୍ତମାନେ ଯେଉଁ ଆସୁଥିଲେ ମନ୍ଦିରକୁ, ତାଙ୍କର ମଧ୍ୟ ଡର ରହୁଥିଲା ମନ୍ଦିରକୁ ଆସିଲା ବେଳେ କେତେବେଳେ ହାତୀ ଆକ୍ରମଣର ଶିକାର ହେବେ ବୋଲି। କିନ୍ତୁ ବର୍ତ୍ତମାନ ଏଇ ଯେଉଁ ଟ୍ରେଞ୍ଚ ଖୋଳା ହେବା ଫଳରେ ଆଉ ସେ ଭୟ ଦୂର ହୋଇଯାଇଛି।
ସାନଘାଗରା ଜଳପ୍ରପାତ ଏ ଅଞ୍ଚଳର ଏକ ମୁଖ୍ୟ ପର୍ଯ୍ୟଟନ ଆକର୍ଷଣ। ଏଠାରେ ରହିଛି ନେଚର କ୍ୟାମ୍ପ। ଏଠାରେ ଥିବା ସୁରମ୍ୟ କଟେଜରେ ପର୍ଯ୍ୟଟକଙ୍କ ରହିବା ଓ ଖାଇବା ପିଇବା ପାଇଁ ସୁନ୍ଦର ବ୍ୟବସ୍ଥା ରହିଛି। ଏଥିଯୋଗୁଁ ସ୍ଥାନୀୟ ଲୋକେ ରୋଜଗାର ପାଇ ଖୁସି ଅନୁଭବ କରୁଛନ୍ତି।
ଯେହେତୁ ନେଚର କ୍ୟାମ୍ପ ଫରେଷ୍ଟ ଡିପାର୍ଟମେଣ୍ଟ କରାହେଇଛି, ଯେଉଁ ଆମ ଦ୍ୱାରା ବହୁତ କିଛି ଉନ୍ନତି କାମ କରୁଛୁ। ଗେଷ୍ଟମାନଙ୍କର ଭଲ ମନ୍ଦ ଖିଆପିଆ ସବୁ କିଛି ବୁଝାବୁଝି, ରହଣିରୁ ଆରମ୍ଭ କରି ତାଙ୍କୁ ଯିବାର ଆସିବାରୁ ଆରମ୍ଭ କରି ଯିବା ପର୍ଯ୍ୟନ୍ତ ତାଙ୍କୁ ଭଲ ଟ୍ରିଟମେଣ୍ଟ ବ୍ୟବସ୍ଥା କରୁଛୁ।
ମଣିଷ ଭଳି ପ୍ରକୃତିର ସମସ୍ତ ଜୀବଜନ୍ତୁଙ୍କର ବଞ୍ଚିବାର ଅଧିକାର ରହିଛି ଏ ଧରାପୃଷ୍ଠରେ। ଏ କଥା ହୃଦୟଙ୍ଗମ କରିସାରିଲାଣି ଆଜିର ମଣିଷ। ନିଜେ ବଞ୍ଚି ଅନ୍ୟ ଜୀବଜନ୍ତୁମାନଙ୍କୁ ବଞ୍ଚେଇ ରଖିପାରିଲେ ରହିବ ଏ ପ୍ରକୃତିର ସନ୍ତୁଳନ।
ପ୍ରଥମେ ବନ୍ଦିଲି ବନ ଦୁର୍ଗାଙ୍କୁ ମା, ଦ୍ୱିତୀୟ ମାଟି ଦେବତା,
ତୃତୀୟ ବନ୍ଦି ମୁଁ ଡଙ୍ଗର ରାଜାଙ୍କୁ। ଆରମ୍ଭ କରୁଛି କଥା।
ଶିକାରୀ ବେପାରୀ ତସ୍କରଙ୍କ ପାଇଁ ହାତୀ ବଂଶ ଦିଗହରା, ସୁଧୀ ଜନେ ହାତୀ ବଂଶ ଦିଗହରା। ସଙ୍କଟରେ ଗଜ ଉଦ୍ଧାରଣ ପାଇଁ, ସଙ୍କଟରେ ଗଜ ଉଦ୍ଧାରଣ ପାଇଁ, ସୁଧୀ ଜନେ ଚିନ୍ତାରେ ଜଗତ ସାରା, ସୁଧୀ ଜନେ ଚିନ୍ତାରେ ଜଗତ ସାରା। ବିଜୁଳି ଆଘାତେ ରେଳ ଚକ ତଳେ ମରୁଛନ୍ତି ହାତୀ ପଲ୍ହ, ସୁଧୀ ଜନେ ମରୁଛନ୍ତି ହାତୀ ପଲ୍ହ।
ସମସ୍ତେ ସତର୍କ ହେଲେ ହାତୀ ମାନେ, ସମସ୍ତେ ସତର୍କ ହେଲେ ହାତୀ ମାନେ,
ସୁଧୀ ଜନେ ହେବେ ନାହିଁ କଲବଲ, ସୁଧୀ ଜନେ ହେବେ ନାହିଁ କଲବଲ।
ହାତୀ ଦାନ୍ତ ଚୋରି ରୋକିବା ପାଇଁ କିଏ ଧ୍ୟାନ ଦେବା ଆସ ଭାଇ, ଭାଇମାନେ ଧ୍ୟାନ ଦେବା ଆସ ଭାଇ।
ଶିକାରୀଙ୍କୁ ଯଦି ଦେଖିବା ଜଙ୍ଗଲେ, ଶିକାରୀଙ୍କୁ ଯଦି ଦେଖିବା ଜଙ୍ଗଲେ, ଭାଇମାନେ ଦେବାରେ ତାଙ୍କୁ ଧରେ, ଭାଇମାନେ ଦେବାରେ ତାଙ୍କୁ ଧରେ।
ହାତୀ ହୋଇଯିବେ ଆଇ ମା କାହାଣୀ, ସୁରକ୍ଷା ଯଦି ନ ଦେବା ସଭାଜନେ, ସୁରକ୍ଷା ଯଦି ନ ଦେବା।
ହାତୀ ବଂଶ ଲୋପ ପ୍ରକୃତିର କୋପ, ହାତୀ ବଂଶ ଲୋପ ପ୍ରକୃତିର କୋପ, ସଭାଜନେ ଅସହ୍ୟ ହେବ ସହିବା, ସଭାଜନେ ଅସହ୍ୟ ହେବ ସହିବା। ହାତୀ ମାନେ ଆମ ଗର୍ବ ଗୌରବ, ରାଜା ଆମ ଗଜପତି, ଭାଇମାନେ ରାଜା ଆମ ଗଜପତି।
ଜଙ୍ଗଲ ବିଭାଗ କଥା ମାନୁଥିଲେ, ଜଙ୍ଗଲ ବିଭାଗ କଥା ମାନୁଥିଲେ ଭାଇମାନେ,
ହାତୀକୁ ନଥିବ ଭୀତି, ଭାଇମାନେ ହାତୀକୁ ନଥିବ ଭୀତି।
ହାତୀ ମାନେ ପରା ସମ୍ପତ୍ତି ଆମର, ହାତୀ ଯୋଗୁ ହସେ ଧରା, ସୁଧୀଜନେ ହାତୀ ଯୋଗୁ ହସେ ଧରା। ଜଙ୍ଗଲ ବଢିଲେ ହାତୀ ବଂଶ ବଢେ, ଜଙ୍ଗଲ ବଢିଲେ ହାତୀ ବଂଶ ବଢେ, ସୁଧୀଜନେ
ଦୁନିଆ ହୁଅଇ ତୋରା, ସୁଧୀଜନେ ଦୁନିଆ ହୁଅଇ ତୋରା, ସୁଧୀଜନେ ଦୁନିଆ ହୁଅଇ ତୋରା, ସୁଧୀଜନେ ଦୁନିଆ ହୁଅଇ ତୋରା।
ବନ ହିଁ ଜୀବନ, ବନଦର୍ଶନ।